ବାହ୍ମଣଡିହି ଭର୍ସେସ୍ ମୁଢ଼େଲା ଇହାଦେ ଚଲବା ମ୍ୟାଚ୍ ଫିର୍ ଗେ। ପହଲା ମ୍ୟାଚ୍ ଆମର ଗାଁ ହାରିଗଲେ, ଡୁଙ୍ଗୁରିଚଢ଼ା ସାଙ୍ଗେ ଥିଲା, ଡୁଙ୍ଗୁରିଚଢ଼ା ୱିନ୍ ହେଲା।
ମଣ୍ଡୁ ବନାମ ମୁଣ୍ଡେଲା। ଆଉ ମୁଖ୍ୟ ରେଫରୀ ଭାବରେ ମଣ୍ଟୁ ପରିଚାଳନା କରୁଛନ୍। ଭବାନୀ ଏବଂ ନରେଶ ସାଇଡ୍ ରେଫରୀ ଏବଂ ସନ୍ତୋଷ ଫୋର୍ଥ ରେଫରୀ ଭାବରେ ମ୍ୟାଚର ପରିଚାଳନା କରୁଛନ୍। ବ୍ରାହ୍ମଣଡି ବନାମ ମୁଣ୍ଡିଲା।
ଭାତ ରେଡ଼ି ହେଇଗଲାନ, ଆଉ ଏନ୍ତାରା ଗୋଟେ ଆନବେ, ତାରପରେ ଖାନା ଆରମ୍ଭ ହେଇଯିବା।
ମଣ୍ଟୁ
ରନ୍ଧନିଆ କୃପା ସିନ୍ଧୁ ପାଣ୍ଡେ ବହୁତ ସହଯୋଗ କରି ଲାଗିଛନ୍। ଇଆଡ଼େ ଭାତ ଛନା ହଉଛେ, ହାଡ଼େ ଗୋଟେ ଥାଲି ଦେଇ ଛାଣିଲେ ନ। ଏଇଟା ଖଟା ହଉଛେ ଏଠି, ଆଉ ହେଟା ଡାଲମା।
ଥରେ ଘୋଷଣା କରୁଛନ୍ ପୁରୁଷ କ୍ରୀଡ଼ାଙ୍କନ କ୍ରୀଡ଼ାଙ୍କ।
ପେନ୍ ଡ୍ରାମ୍ ଥୁଆ ହେଇଛେ, ସେ ନ ଅଚବାର୍ ଲାଗେ ନ ପେନ୍ ଲାଗିଛେ, ବଡ଼େ ଟାଙ୍କି ଗୋଟେ ଅଛେ।
ଏବେ
ଇହାଦେ ଖାନା ଆରମ୍ଭ ହେଇଯିବା, ନି ଆସବାର୍, ଗୋଟେ ଗୋଟେ କରି ଆସିବେ ଖାଇ। ଆଡ଼େ ଚାଲିଛେ ତେଲ ମୁଢ଼ିଲା ଭର୍ସେସ୍ ବାମନଡିହି।
ଦ୍ୱିତୀୟ
ଇହାଦେ ଏଇଟା ଖାନା ଆରମ୍ଭ ହେଇଗଲା। ଏଟା ଦଉଛୁଁ ଖଟା ଦେଲ ଦଉଛନ୍, ଭଞ୍ଜା ଦେଲ ଦଉଛନ୍, ଇଆଡ଼େ ଭାତ ଦଉଛନ୍। ଏଇଟା ଦେଖ, ଏଇଟା ସବୁ ବସିକରି ଖାଉଛନ୍। ଇଆଡ଼େ ଦବାଚନ୍ ବଢ଼ିଆ ଦଉଛନ୍ ଏଇଟା ନୁନ୍ ମିର୍ଚା। ଆଉ ଦେଖ ବଡ଼ ଭାଇ ହେଇଛନ୍ ଇହାଦେ, ବଡ଼ ଭାଇ ଧୁମ୍ ଖାଏସନ୍ ଭାତ। ଆଡ଼େ ମ୍ୟାଚ୍ ଚାଲିଛେ, ଗୁଟେ ଥି ଦଉଛୁ, ଇଏ ବହୁତ ଭିଡ଼ ହେଇଯାଉଛନ୍ ସବୁଆଡ଼େ। ଏ ଡବଲ ବାଲେ ଇନ ଅଛନ୍, ଡବଲ ଯେ ଖାଇବା।
ଲାଗେନି ହାତୀର।
ହାତୀ ମାନେ ଏଇଛନ୍ ଖାଇ ଇଟା ଭାତ।
ବିନା ଚୋରବାଲା।
ବିନା ଛୋର ବାଲା ହାତୀ ମାନେ ର ର ର ହାତୀ ମାନେ ଖଟା ଖାଏସନ୍।
ଭଲ କରି ଧର, ଭଲ କରି ଧର, ଜଲ୍ଦି ଧରା। ଆମର ସେ ହିରୋ।
ଇ ଶ୍ଲୋକ ତ ଧରି ନି ଜାନି।
ଇହାଦେ ଏଇ ଯେ ଛୋଟ ଛୋଟ ହାତୀ ଗୁଟେ ହେଇଛେ ଇହାଦେ।
ଏଇଟା
यहाँ पर देखो ये खाते हैं।
ଓଡ଼ିଆ ଲୋକ ନଥିଲେ। हमारा देवता लोग, हमारा देवता लोग ऐसे खाता है।
हमार भॉलंटियर ମାନେ ଇହାଦେ ଖେଇଛନ୍।
Hello guys.
Hello guys, हमार ଭଲେଣ୍ଟିୟର ପାର୍ଟି ଇହାଦେ ଖାଇବେ ଭାତ ଦେଲ ସବୁ ସବୁ ସାରିଦେବେ ପୁରା ଖେଇ ଖେଇ କରି ସବୁ ଖାଇଦେବେ। ବଜା ସାଙ୍ଗେ ସାଙ୍ଗେ ଏଟା ନାଚି ବି ହେଇଯାଉଛେ। ଇହାଦେ ହଉଛନ୍ ଆମର ପାର୍ଟି ଖାଇ। ଏ ମୋର୍ ପିଲା ଏନ, ମୋର୍ ପିଲା ଏଟା ଖାଇବା। କାଣା ପିଲା ଠିକ ଅଛି ବାବୁ, ଦେଖ ରେ ଭାଇ।
ଏଟା ସେ ଅନ୍ଦର ପିଲା ତାର ବୁଆ ନା କୁଡ଼ି କହେସନ୍।
ଇହାଦେ ଏଇଟା ହେଇଛନ୍ ଆମର ଫେର୍ ପ୍ଲେୟାର ଗୁଡ଼ା ପଲେଇ ଆଇଲେ, ଭଲେଣ୍ଟିୟର ଟିମ୍।
ଏଇଟା ଆମର ହଉଛନ୍ ଭଲେଣ୍ଟିୟର ଟିମ୍। ଖେଚନ୍ ତିନି ତିନି ଖରି ଖ।
ଲୋକ ଭାତ କାଣା ଦଉଛୁ ଦେଲ
ତିନି ତିନି ଖଲି ଖାଇବେ ଆଉ ବଲ୍ ବି ହେନ୍ତା କୁଦି କୁଦି ବେଟବେ।
ଏଇଟା ନା ହଉଛି।
2 ନମ୍ବର ମ୍ୟାଚ୍ ମୁଢ଼େଲା ଭର୍ସେସ୍ ଥିଲା ବାମନଡିହି, ଏଠି ମୁଢ଼େଲା ୱିନ୍ ହେଲା ପ୍ଲେଣ୍ଟିକରେ।
ଆଉ ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରବାର ଲାଗି ଯେଉଁ କମିଟି ମାନେ ଅଛନ୍, ପ୍ରେସିଡେଣ୍ଟ ମନସରାମ ବାଗ, ମ୍ୟାନେଜର।
ଏ ଦେଖ ଇହାଦେ ଟିକେ ବନ୍ଦ ହେଇଛେ, ଖାନା ପିନା ଚାଲିଛେ। ଛେତଙ୍ଗା ଆଉ କୁଦଗୁଡ଼ା ଚାଲିଛେ ଇହାଦେ ମ୍ୟାଚ୍। ଗୁଟେ ଗୁଟେ ଦିଆ ଦୁଇ ହେଇଛନ୍ ଦୁହି ଆଡ଼େ ସମାନ।
ଉଭୟ ଦଳ ମଧ୍ୟରେ ଘମାଘୋଟ ଲଢ଼େଇ ପଡ଼ିଆ। ଫେର ଗୋଟେ ଚାନ୍ସ ଅଛି, ହେଲେ ତାଙ୍କ ପୁରା ଝୋଲ ଛୁଟେଇ ଦଉଛନ୍।
କୁଦଗୁଡ଼ା କୋକନରା ଭିତରେ ଚାଲିଛେ। ଛେତଙ୍ଗା ଆଜି ଛେତଙ୍ଗା
ପୁଣି ଦିଶାହୀନ ସଟ୍ ଦେଖବାର କେ ମିଳିଲା,
ଉପରକେ। ଏନ ଅଛନ୍ ଆମର ପାର୍ଟି ଅଛନ୍ ଏଇଟା ଆମର ଗାଁର।
ହେଲେ ନି ହେଇପାରବାର।
ଭୁଇଆ ଭୁଇଆ ବୋଲ।
ଆଉ ଏଇଟା ନାଚି ଯାଇଛନ୍ ଖାଲି, ମାନେ ବଲ୍ ତ ଦେଖିନି ଜାନ, ଖାଲି ନାଚି ଜାନସନ୍।
ପୁଣି ଉପର ଗୋଲ ପୁନର୍ବାର
ଭୁଇଆ ବୋଲ।
ବହୁତ ବଢିଆ ସଟ୍ ଆଉ ଗୋଲରେ ପରିଣତ ହେଲା ଏଇଟା।
ବହୁତ ବଢିଆ ସଟ୍।
ପ୍ଲେଣ୍ଟିକରେ ଛେତଙ୍ଗା ୱିନ୍ ହେଲା।
ବାହାର ଗଲା। ଆଉ ଛତଙ୍ଗା ପଏଣ୍ଟ ଜରିଆରେ ଭୁବନେଶ୍ୱରକୁ ଫୋର୍ ହରାଇছে। ତାଲି ହେଇଯାଉ ତାଙ୍କ ଲାଗି ଟିକେ ପଡ଼ିଆକୁ ବାହାରୁଛନ୍। ଟିକେ ତାଲି ଆଉ ଗଦା ଦେଇକରି ଆମର ହୋମ୍ ଟିମ୍କୁ ଉତ୍ସାହିତ କରିକରି କରୁନ୍ ଟିକେ। ସମଲେଶ୍ୱରୀ ସ୍ପୋର୍ଟିଂ ସକରେ।
ବଲ୍ ହେଇଗଲା ଧୁମାଭଟାର ପିଲା। ଇହାଦେ ମାରବେ, ଅଭି ମାରବେ। ଆଉଟ୍, ଆଉଟ୍ ହେଇଗଲା। ଆଗରୁ ବାଜି ଯାଇଥିଲା ଟଙ୍କ।
ଟିକେ ତାଲି ହେଇଯାଉ ତାର ଲାଗି।
ଠେଲକି ଦେଲା କେ।
ହୁଁ, ଠେଲେ ତା ଟିକେ ଟିକେ ଠେଲକାସି ନ।
ଇନ ସଙ୍କରି ଟିମ୍ ହାରି ଯାଏସି, ଧୁମାଭଟା ଗୁଟେ ଗୋଲ ଦେଇଦେଲା।
ଫାଇନାଲ ମ୍ୟାଚ୍
ମୁଢ଼େଲା ଆଉ ଡୁଙ୍ଗୁରିଚଢ଼ା ଭିତରେ ଖେଲବେ।
ଖେଳିବେ।
ଡୁଙ୍ଗୁରିଚଢ଼ା ବାଲେ ଗୋଟେ ଗୋଲ ଦେଇଦେଲେ ମୁଢ଼େଲା ଆଡ଼କେ।
ଡୁଙ୍ଗରିଚଢ଼ା ଏକ
ସେକେଣ୍ଡ ସେମିଫାଇନାଲ ଚାଲିଛେ ଧୁମାଭଟା ଛେତଙ୍ଗା। ଲାଲଟା ହଉଛେ ଛେତଙ୍ଗା ଆଉ ଏଇ କଲର ଏଇଟା ଧୁମାଭଟା। ବରାବର ଅଛନ୍। ଦର୍ଶକ ମାନେ କେନ୍ତା ଦେଖୁଛନ୍ ଦେଖ।
ତୃତୀୟ କିକ୍ର ସେଭ୍ କରୁଛନ୍
ଆମେ ଯାଉଛୁଁ ଏଟା ଗୁପଚୁପ ଖାଇ, ପାନିପୁରୀ।
ଛତଙ୍ଗା। ବହୁତ ବଢିଆ ସଟ୍ ହେଲା, ସିଧା 12 ବାଜିଲା।
ଧୁମାଭଟା ଜିତିଲେ।
ୱିନ୍ କରିছে ଆଉ ସିଧା ଫାଇନାଲରେ ପ୍ରବେଶ କରିছে।
ଏଟା ମାନେ ଖାଉଛନ୍, ଗୁପଚୁପ ଖାଉଛନ୍ ଦୁଇଟା।
ଏବଂ ଥିଲା ମଧ୍ୟରେ ଗ୍ରାଣ୍ଡ ଫାଇନାଲ ମ୍ୟାଚ୍।
ଆଗରେ ଏଲେନ ହେଟା ଚେୟାରମ୍ୟାନ ହଉଛନ୍। ଏଟା ପରଝେ ଯିମୁ ଇହାଦେ। ସବୁ ସିଆଡ଼ୁ ହଉଛନ୍। ଆଉ ଇଆଡ଼େ ଏଟା ପହଞ୍ଚି ଆସିଲେନ କାର୍ ଥି, ଏଇଟା ଏତ୍କି ଦୂର ହେଇଛନ୍। ଏ ଦେଖ କେନ୍ତା ଲୋକ ବାକ୍। ଇଆଡ଼େ ଏଟା ଜଲ୍ଦି ଜଲ୍ଦି
ଡୁଙ୍ଗୁରିଚଢ଼ା ଏବଂ ଧୁମାଭଟା ମଧ୍ୟରେ ମ୍ୟାଚଟା ଚାଲିଛି। ଡୁଙ୍ଗୁରିଚଢ଼ା ନୀଳ ଜର୍ସିରେ ଏବଂ ଲାଲ ଜର୍ସିରେ ଧୁମାଭଟା ଦଳ ନିଜର ଖେଳ ଚାଲୁ ରଖିছে। ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ଦଳ 0-0।
ଇହାଦେ ବସିଛନ୍। ପହଲା ଗୋଟେ ପାର୍ଟି ହେଇଛନ୍, ଦୁଇ ନମ୍ବର ପାର୍ଟି ଇଆଡ଼େ ଅଛନ୍ ତେଲ।
ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବ ପ୍ରାରମ୍ଭ ହୋଇଯାଇଛି।
ଏହି ଉତ୍ସବରେ ଗୋଟେ ମେମୋରିଆଲ ଟୁର୍ଣ୍ଣାମେଣ୍ଟ କରାଯାଇଛି, ଯାହା ସନ୍ଦୀପ କୁମାର ଗିଙ୍ଗ୍ରାଙ୍କ ନାମରେ। ସେ 28/12/1995 ମସିହାରେ ଜନ୍ମଗ୍ରହଣ କରି 16/12/2011ରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଉଦ୍ଦେଶ୍ୟରେ ଆଜି ଏହି ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରାଯାଇଛି ସମଲେଶ୍ୱରୀ ସ୍ପୋର୍ଟିଂ ତରଫରୁ। ସେ ଜଣେ ଉଚ୍ଚ କୋଟିର ଖେଳାଳି ଥିଲେ ଫୁଟବଲ। ତାହାକୁ ମନେ ରଖି, ତାହାକୁ ଦୃଷ୍ଟିରେ ରଖି ସମଲେଶ୍ୱରୀ ସ୍ପୋର୍ଟିଂ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି। ସେ କେବଳ ନୁହେଁ, ତାଙ୍କର ବାପା ବି ଆଗରୁ ଏହି ଫୁଟବଲ ଖେଳୁଥିଲେ। ତାଙ୍କର ପୁଅ ବି ବର୍ତ୍ତମାନ, ତାଙ୍କର ଦ୍ୱିତୀୟ ପୁଅ ଗୋପାଳ ବି ବର୍ତ୍ତମାନ ଏହି ଖେଳ ଖେଳୁଛି। ଏଣୁ ଏହି ଆରମ୍ଭ କରିବା ଆମର ଉଦଯାପନୀ ଉତ୍ସବ। ଏହି ଉତ୍ସବର ପରିଚାଳନା କରିବା ପାଇଁ ମୁଁ ସଭାପତି ଭାବେ ଶ୍ରୀଯୁକ୍ତ ଯତୀନ୍ଦ୍ର ହାତୀଙ୍କୁ ଅନୁରୋଧ କରୁଛି।
ବର୍ତ୍ତମାନର ସରପଞ୍ଚ ସମସ୍ତଙ୍କର ସହଯୋଗରେ ଆମେ ଆଗାମୀ ଦିନରେ ଆମର ପଡ଼ିଆକୁ ଯେମିତି ଭାବରେ ହଉ ଆମେ କରିବା। ଆଉ ସେ ପଡ଼ିଆକୁ ତହସିଲ ଏବଂ ଯେଉଁ ବିଭାଗୀୟ ଦ୍ୱାରା ସେଟା କାର୍ଯ୍ୟକାରୀ ହେଇପାରିବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି। ବିଶେଷ ସହଯୋଗ ତ ଆମର ପିଲାମାନଙ୍କର ହେବାର କଥା, ଯୁବପିଢ଼ିର, ଟୋଟାଲ ଗାଁର ଯୁବପିଢ଼ି ସମସ୍ତେ ସହଯୋଗ କରିବେ ଏବଂ ଗ୍ରାମବାସୀ, ଉଭୟ କମିଟି, ୱାର୍ଡ ସଭ୍ୟ ସଭ୍ୟା ସମସ୍ତଙ୍କର ସହଯୋଗ ହେଲେ ମୁଁ ଆଶା କରୁଛେ ବହୁତ କମ ଦିନ ଭିତରେ ଆମେ ସେ ଜିନିଷକେ କରିପାରମା। ଆଉ ଜାଗା ଚିହ୍ନଟ ହେଇ ସାରିଲା ପରେ ଯେନ୍ କାର୍ଯ୍ୟକ୍ରମର ବା ପଡ଼ିଆର ମାନେ ଯାହା ବି ଅନୁଦାନ ଦରକାର ଲାଗ୍ବା, ଆମର ବର୍ତ୍ତମାନର ସମିତି ସଭ୍ୟ, ସରପଞ୍ଚ, ଆମର ଚେୟାରମ୍ୟାନ ନମିନି ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଅନୁରୋଧ କରିବି। ସେମାନେ ମୋର ଆଶା ଅଛି ଏବଂ ବିଶ୍ୱାସ ବି ରହିଛି, ନିଶ୍ଚୟ ସହଯୋଗ କରିବେ। ଆଉ ସେତିକି ମୋର ଦୃଢ଼ ବିଶ୍ୱାସ ଅଛି।
ଭାବରେ ଧୁମାଭଟାର ସୁଶାନ୍ତ ଅନୁରୋଧ ସମୟ ଆସିବେ।
ବେଷ୍ଟ ଗୋଲକିପର।
ଆଉ ଆମର ଯୋଉ ସୋସାଇଟି ଡାଇରେକ୍ଟର ଅଛନ୍ କୀର୍ତ୍ତନ ସୋନି, ଅନୁରୋଧ କରିବେ ପୁରସ୍କାର ପ୍ରଦାନ କରିବେ। ବେଷ୍ଟ ଗୋଲକିପର ଭାବରେ ସୁଶାନ୍ତ ଧୁମାଭଟାର, ଆଉ ଏ ପୁରସ୍କାର କେ ପ୍ରଦାନ କରୁଛନ୍ ଆମର ସୋସାଇଟି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ କୀର୍ତ୍ତନ ସୋନି। ଭାବରେ ଶିବା ଡୁଙ୍ଗୁରିଚଢ଼ା, ତାଙ୍କର କରତାଳି ଦେଇକରି ସ୍ୱାଗତ କରନ୍। ଆଉ ଏ ପୁରସ୍କାର କେ ଶ୍ରୀଯୁକ୍ତ ଯତୀନ୍ଦ୍ର ହାତୀ ପ୍ରଦାନ କରିବେ ତାଙ୍କର କରକମଳରେ। ବେଷ୍ଟ ଡିଫେନ୍ସ ଭାବରେ ଶିବା ଡୁଙ୍ଗୁରିଚଢ଼ା।
ଏଟା ଆମର ଗାଁ ଡୁଙ୍ଗୁରିଚଢ଼ା।
ତାରପରେ ଆଜିର ବେଷ୍ଟ ପ୍ଲେୟାର ଭାବରେ ମନୋଜ ଧୁମାଭଟା, ତାଙ୍କୁ ମୁଁ ଅନୁରୋଧ କରିବି ସେ ଆସିବେ ବେଷ୍ଟ ପ୍ଲେୟାର। ଆଉ ଉପରପଡ଼ା କମିଟିର ଆମର ଶ୍ରୀଯୁକ୍ତ ଲୋଚନ ପାଣ୍ଡେ ମହୋଦୟକୁ ଅନୁରୋଧ କରିବି ସେ ପୁରସ୍କାର ପ୍ରଦାନ କରିବେ। ଲୋଚନ ପାଣ୍ଡେ, ଶ୍ରୀଯୁକ୍ତ ଲୋଚନ ପାଣ୍ଡେ। ଆଉ ଆଜିର ଯୋଉ ଫାଇନାଲରେ ଉପବିଜେତା ଡୁଙ୍ଗୁରିଚଢ଼ା ଦଳର କ୍ୟାପ୍ଟେନ ମହୋଦୟକୁ ଅନୁରୋଧ କରିମେ ସେ ଆସିବେ ଆଉ ନିଜର ପୁରସ୍କାର ନେବେ। ଆଉ ମୁଁ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ସୁଶୀଲ ମୋରେ ମହୋଦୟ ଏବଂ ସମିତି ସଭ୍ୟ ଶ୍ରୀଯୁକ୍ତ ହେମାନନ୍ଦ ଚୌଧୁରୀ ମହୋଦୟକୁ ଅନୁରୋଧ କରିମି ଟ୍ରଫି ପ୍ରଦାନ କରିବେ। ଆଜିର ଫାଇନାଲ ମ୍ୟାଚରେ ଡୁଙ୍ଗୁରିଚଢ଼ା ଉପବିଜେତା ଟିମ୍ ଭାବରେ ନିଜର ପୁରସ୍କାର ରାଶି ସହିତ ଗୋଟିଏ ଟ୍ରଫି ପ୍ରଦାନ କରୁଛନ୍ ଆମର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ସୁଶୀଲ ମୁରେଇ ଏବଂ ଅମଠି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ହେମାନନ୍ଦ ଚୌଧୁରୀ। ଆଉ ମୁଇଁ ଡୁଙ୍ଗୁରିଚଢ଼ାର କ୍ୟାପ୍ଟେନକୁ ଟିକେ ଅନୁରୋଧ କରିମି ଟିକେ ଆସିବେ ଡୁଙ୍ଗୁରିଚଢ଼ା କ୍ୟାପ୍ଟେନ। ଆଜି ଯେନ୍ ଖେଲ ହେଇଥିଲା, ଏ ଖେଲର ଟିକେ କିଛି ବାବଦରେ ଟିକେ କହ କିଛି। ଆମର କାଣା ଅଭାବ କି କମି କି କାଣା, ସେ ବିଷୟରେ ଟିକେ କହନ୍ତୁ।
ସବୁ ବହୁତ ବଢ଼ିଆ ଥିଲା ଆଉ ଖାନା ପିନାର ବ୍ୟବସ୍ଥା ବି ଭଲ୍ ଥିଲା ଆଉ ଗ୍ରାଉଣ୍ଡ ବି ଭଲ୍ ଲାଗଲା। ଆଉ ଫାଷ୍ଟ ଆସିଥିନୁ ଏଇ ଗ୍ରାଉଣ୍ଡକେ ଖେଲି ଆଉ ରନର୍ ହେଇଛୁଁ। ଆଉ ଚେଷ୍ଟା କର୍ମୁ କି ନେକ୍ସଟ ଟାଇମ୍ ଆସିଲେ ଚାମ୍ପିୟନ୍ ହେଇକରି ଯିମୁ, ଏତିକି।
ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଯେ ୱିନର ହେଇଛନ୍ତି ଧୁମାଭଟା ର କ୍ୟାପ୍ଟେନଙ୍କୁ ଅନୁରୋଧ କରିମି, ସେ ଆସିବେ ଆଉ ଏ ପୁରସ୍କାର, ଏ ଟ୍ରଫିକେ ଦେବାର ଲାଗି nominee of president chairman, nominee of chairman ଶ୍ରୀଯୁକ୍ତ ବିଜୟ କେତନ ପ୍ରଧାନ ମହୋଦୟକୁ ଅନୁରୋଧ କରିମି, ଟ୍ରଫି ପ୍ରଦାନ କରିବେ। ଆଉ ସମସ୍ତଙ୍କୁ ବି ଆମର ଅତିଥିମାନଙ୍କୁ ଅନୁରୋଧ କରିମି, ସମସ୍ତେ ଟ୍ରଫି ଧରିକରି ପ୍ରଦାନ କରିବେ। ଆଜିର ବିଜେତା ଧୁମାଭଟା ଦଳ, first Sandeep memorial football tournament ଯେନ୍ ଅର୍ଗାନାଇଜ କରିଥିଲେ ସମଲେଶ୍ୱରୀ ସ୍ପୋର୍ଟିଂ ସାକରେ, ଆଜିର ବିଜେତା ଯେ ହେଇଛନ୍ ଅନୁରୋଧ କରିମି, ସେ ବି ନିଜର ବାର୍ତ୍ତା ଟିକେ ରଖିବେ ଏ ପଡ଼ିଆ, ତାଙ୍କର ଖେଳ ବିଷୟ ନେଇକିରି।
ପଡ଼ିଆ ବାବଦରେ କାଁ କହେମି, ସବେ ତ ଜାନିଛନ୍ ପଡ଼ିଆ ଟିକେ ଖରାପ ଅଛେ। ଯେନ୍ତା କଲେ ବି ଆମର ଏ ଭଲେଣ୍ଟିୟର ଭାଇମାନଙ୍କୁ ଧନ୍ୟବାଦ ଯେ ସବୁ ଟାଇମ୍ ବେଲେ ଭଲ୍ ଅସୁବିଧା ବେଲେ କି ଆକ୍ସିଡେଣ୍ଟ ହେଲା ବେଲେ ପାଏନ୍ ଟିକେ ଭଲ୍ କରି ପହଞ୍ଚେଇ ପାରୁଥିଲେ। ଆଉ ସବୁଥିରୁ ମତେ ବହୁତ ଖୁସି ଲାଗଲା, ଯେତେଟା ବି ଜାଗା ଖେଲି ଯାଇଛେଁ, ଖାନା ପିନାର ଏତେ ବଢ଼ିଆ ଭଲ୍ ଲାଗଲା ଯେ କେନ୍ସି ଗାଁନ ଏତେ ଭଲଟା ନି ପେଇଥିତେ। ଆଜ୍ ବହୁତ ଖୁସି ଲାଗଲା କି ତୁମର ଗାଁରେ ଭଲ୍ ଖାନା ଟିକେ ପାଇ ପାରିଲି।
ବହୁତ ବହୁତ ଧନ୍ୟବାଦ। ଆଉ ସତ ବହୁତ ବଢିଆ ଆଜି ଭୋଜନ କରିଥିଲେ, ତାଙ୍କୁ ବି ଆମେ ବହୁତ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛୁ। ଆଉ ଆମେ
ବର୍ତ୍ତମାନ ଆମେ ଦୁଇ କ୍ୟାପ୍ଟେନକୁ ଡାକମୁ। ବୁଥ କ୍ୟାପ୍ଟେନ, ବର୍ତ୍ତମାନ ଦୁଇ କ୍ୟାପ୍ଟେନ ଓ ମୁଖ୍ୟ ଅତିଥି ଆମର ପତାକା ଅବତରଣ କରିବେ।
ହିପା ହିପା ଡୁଙ୍ଗୁରିଚଢ଼ା ଫୁଟବଲ ଟିମ୍, ହିପା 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 ହିପା।
ଆମ ପତାକାକୁ ଅବତରଣ କରିକିରି ଆମର ଯେନ୍ ପ୍ରେସିଡେଣ୍ଟ ଅଛନ୍ ମନସାରାମ ବାଗ, ତାଙ୍କ ହସ୍ତରେ ପ୍ରଦାନ କରିବେ।